ଦୁଇ ବସ୍ ମୁହାଁମୁହିଁ ଧକ୍କା, 15 ଜଣ ଯାତ୍ରୀ ଆହତ। ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍ରେ ଦୁଇଟି ଘରୋଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ଏବଂ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରବିନ୍ଦ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଓଭରଟେକ୍ କରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅନ୍ୟପଟେ ଏହି ଓଭରବ୍ରିଜ୍ ବାଲେଶ୍ୱର ସହର ଭିତରକୁ ଏକମାତ୍ର ରାସ୍ତା ହୋଇଥିବା ବେଳେ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ରାସ୍ତା ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ଓଭରବ୍ରିଜ୍ ଉପରେ ଯାନବାହନ ପାସ୍ କରିବା ପାଇଁ ପୋଲିସ ମୁତୟନ ରହିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.